26 ବର୍ଷରେ ଦଳ ପାଦ ଦେବା ଅବସରରେ 24 ପାଇଁ କି ବାର୍ତ୍ତା ଦେବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ? କାହିଁକିନା ଆସନ୍ତାକାଲି ଦଳ ପୁରୀରେ ପାଳିବ ସିଲଭର ଜୁବଲି। ଦୀର୍ଘ 25 ବର୍ଷର ସଫଳତା ଅପେକ୍ଷା ଦଳକୁ ଏବେ ଘାରିଛି ଅନ୍ତର୍କନ୍ଦଳ ଚିନ୍ତା। ଅଧିକାଂଶ ନିର୍ବାଚନ ମଣ୍ଡଳୀରେ ଦଳ ଦୁଇ ଭାଗ ହେବା ଓ ବିଦ୍ରୋହ ଭଳି ସ୍ଥିତି ଥିବାରୁ ଆଗକୁ ବଡ଼ ଚ୍ୟାଲେଞ୍ଜର ସାମ୍ନା କରିବାକୁ ଯାଉଛି ବିଜେଡି। ସେପଟେ 2 ଦିନ ପରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ଓଡ଼ିଶା ଗସ୍ତ ପୂର୍ବରୁ ବିଜେଡି ସରକାରକୁ ହଲ୍ଲାପଟା କରିବା ପାଇଁ ରଣନୀତି ତିଆରି କରିଛି ରାଜ୍ୟ ବିଜେପି। ରାଜନୀତିରେ ଅପରାଧୀକରଣ, ନାରୀ ନିର୍ଯାତନା, ଆଇନ ଶୃଙ୍ଖଳା ସ୍ଥିତି ଖରାପ ହେଉଥିବା ପ୍ରତିବାଦରେ ଆସନ୍ତାକାଲି ରାଜ୍ୟବ୍ୟାପୀ ସତ୍ୟାଗ୍ରହ କରିବ ବିଜେପି। ରାଜ୍ୟ ସାରା ପ୍ରତ୍ୟେକ ମଣ୍ଡଳରେ ଏହି କାର୍ଯ୍ୟକ୍ରମର ଆୟୋଜନ କରି ଗର୍ଜିବ ବିଜେପି। ଏହାକୁ ନେଇ ବଢୁଛି ରାଜନୈତିକ ଉଷ୍ମତା। ପ୍ରସଙ୍ଗରେ ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ବରିଷ୍ଠ ସାମ୍ବାଦିକ, ରାଜନୈତିକ ସମୀକ୍ଷକ ପ୍ରସନ୍ନ ମହାନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଶ୍ରୀଯୁକ୍ତ ମହାନ୍ତି, ଇଏ ଆସନ୍ତାକାଲି 24 ପୂର୍ବରୁ 26ରେ ବଡ଼ ଧରଣର ମୁହାଁମୁହିଁ ସ୍ଥିତି ଦେଖିବାକୁ ମିଳିବ।
ଦେଖନ୍ତୁ, ନିଶ୍ଚିତ ଭାବରେ ଏ 24ର ନିର୍ବାଚନ ଗୋଟେ ମହା ମୁକାବିଲା ବୋଲି କୁହାଯାଇପାରେ ନିଶ୍ଚିତ ଭାବରେ। ଏବଂ ସ୍ୱାଭାବିକ ଭାବରେ ବିଜେଡି ଗୋଟେ ଆଞ୍ଚଳିକ ଦଳ ଭାବରେ ଯେଉଁ ସବୁ ସମସ୍ୟାର ସମାଧାନ ମୁକାବିଲା କରିବା କଥା, ସେଇ ସବୁ ସମସ୍ୟାକୁ ହିଁ ସାମ୍ନା କରୁଛି। ଏବଂ ଅତୀତରେ ଆମେ ଦେଖିବା, ଯେଉଁ ସଙ୍କଟକୁ ଦେଇକି ବିଜେଡି ଗତି କରି ଆସିଛି, ସେସବୁର ସଫଳ ମୁକାବିଲା କରିପାରିଛି। କିନ୍ତୁ 24 ଏକ ଭିନ୍ନ ରାଜନୈତିକ ଚିତ୍ର ରଖୁଛି। 24ର ଚିତ୍ର, ଓଡ଼ିଶାର ରାଜନୈତିକ ଦୃଶ୍ୟପଟ ଏକ ବିରାଟ ପରିବର୍ତ୍ତନ ଆଡ଼କୁ ଅଗ୍ରସର ହେଉଛି ବୋଲି କୁହାଯାଇପାରେ ନିଶ୍ଚିତ ଭାବରେ। ଏବଂ ଆମେ ଯାହା ଦେଖୁଛେ, ନେକ୍ସଟ ଇଲେକ୍ସନ ବେଳକୁ ହୁଏତ କଂଗ୍ରେସର ପୋଜିସନ ଅତ୍ୟନ୍ତ ଦୁର୍ବଳ, ନଗଣ୍ୟ ହୋଇଯାଇଥାଇପାରେ ଏବଂ ଏଠି ଦୁମୁଖୀ ପ୍ରତିଦ୍ୱନ୍ଦିତାର ଅନେକ ସମ୍ଭାବନା ରହିଛି। ତୃତୀୟ ରାଜନୈତିକ ଦଳର ଅଭ୍ୟୁଦୟକୁ ମଧ୍ୟ ଆମେ ଅସ୍ୱୀକାର କରିପାରିବା ନାହିଁ। କିନ୍ତୁ ଏ ଭିତରେ ଗୋଟେ ବଡ଼ ଫ୍ୟାକ୍ଟର, ଯେଉଁ ଫ୍ୟାକ୍ଟରକୁ ବିଗତ 5ଟି ନିର୍ବାଚନରେ ବିଜେପିକୁ ପ୍ରଭାବିତ କରିପାରିନଥିଲା, ସେଇ ଫ୍ୟାକ୍ଟରର ଅଭ୍ୟୁଦୟ ବିଜେଡି ପାଇଁ ଗୋଟେ ବଡ଼ ଆଶଙ୍କାର କାରଣ ହେଇଛି। ସେଟା ହେଉଛି ଅନ୍ତଃକନ୍ଦଳ। ଯେଉଁ କଥା, ଯେଉଁ ଏକ୍ସପେରିମେଣ୍ଟ ଧାମନଗରରେ ଯେଉଁ କଥା ଦେଖିବାକୁ ମିଳିଲା ଏବଂ ତାର ପରିସ୍ଥିତି, ସେଇଭଳି ସ୍ଥିତି ଅନେକ ନିର୍ବାଚନ ମଣ୍ଡଳୀରେ ରହିଛି।
ଶ୍ରୀଯୁକ୍ତ ମହାନ୍ତି, 40% ନିର୍ବାଚନ ମଣ୍ଡଳୀରେ ବିଜେଡିରେ ଅନ୍ତର୍କନ୍ଦଳ ରହିଛି, ଅନ୍ତର୍ଦ୍ୱନ୍ଦ୍ୱ ରହିଛି 40% ନିର୍ବାଚନ ମଣ୍ଡଳୀରେ।
ଏବଂ ବିଜେଡି ଯେଉଁ ପ୍ଲାନ୍ ବର୍ତ୍ତମାନ କରୁଛି, ରଣନୀତି କରୁଛି ଯେ ଅନେକ ନେତାଙ୍କୁ ବିଦା କରିବା ପାଇଁ, ବାଦ ଦେବା ପାଇଁ।
ଆଗକୁ ହୁଏତ ଇଏ ସଂଖ୍ୟା ଆହୁରି ବଢ଼ିପାରେ, ଅର୍ଥାତ୍ ଏକାଧିକ ରାଜୁ ଦାସ ସୃଷ୍ଟି ହେବେ କି?
ନାଇଁ, ଏଇଥିପାଇଁ ସୃଷ୍ଟି ହେବାର ସମ୍ଭାବନା ରହିଛି ଯେ ବିଜେଡି ଗୋଟେ କଠୋର ଅନୁଶାସନ ଭିତରେ ପରିଚାଳିତ ହେଉଥିବା ଦଳ। ଅନୁଶାସନ ଭିତରେ ସବୁ ନେତା ବାନ୍ଧି ହେଇକି ରହିଥିଲେ। କିନ୍ତୁ ବର୍ତ୍ତମାନ ଦେଖାଯାଉଛି, ଦଳ ଯେତେ ଯେତେ ପୁରୁଣା ହେଉଛି, ଦଳର ବୟସ ଯେତେ ବଢୁଛି, ଅନୁଶାସନ ଭିତରୁ ନେତାମାନେ ହୁଗୁଳି ଯିବା ପାଇଁ ପ୍ରୟାସ ଆରମ୍ଭ କରିଛନ୍ତି। ଏବଂ ଏ ଭିତରେ କିଛି ନେତା ଅଛନ୍ତି ଯେଉଁମାନେ ସିଧାସଳଖ ଦଳର ଯେଉଁ ଢଙ୍ଗରେ ସରକାର ପରିଚାଳନା ହେଉଛି, ଦଳ ଯେଉଁଭଳି ଭାବରେ ଚାଲୁଛି, ତା ବିରୁଦ୍ଧରେ ବିଷୋଦ୍ଗାର କରିବାକୁ ଆରମ୍ଭ କରିଛନ୍ତି, ଯେଉଁ କଥା ଆମେ ଧାମନଗର ନିର୍ବାଚନ ପରେ ଦେଖିଲେ। ତେଣୁ ଆଗକୁ ସେ ଚିତ୍ର, କାରଣ ଅନେକ ନେତା ଅଛନ୍ତି ଯେଉଁମାନେ ଦଳ ଉପରେ, ସରକାର ଉପରେ ଭାରି ହେଇ ପଡ଼ିଲେଣି, ସେମାନଙ୍କ ପାଇଁ ସେମାନଙ୍କୁ ବାଦ ଦେବାକୁ ଦଳ ବାଧ୍ୟ ହେବ। ତେଣୁ ଏଇଭଳି ନେତାମାନଙ୍କୁ ଯେତେବେଳେ ଦଳ ବାଦ ଦେବ, ତାର ଗୋଟେ ବଡ଼ ପ୍ରଭାବ ମଧ୍ୟ ଦଳ ଉପରେ ପଡ଼ିପାରେ ଆଗାମୀ ନିର୍ବାଚନରେ। ତେଣୁ ଆକୁ ଦଳ କିଭଳି ଭାବରେ ସାମ୍ନା କରିବ?
ଏବଂ ଆଉ ଗୋଟେ ବଡ଼ ଚ୍ୟାଲେଞ୍ଜ, ଇଏ ସବୁଠୁ ବଡ଼ ଚ୍ୟାଲେଞ୍ଜ ବିଜେଡି ପାଇଁ, ଖାସ କରି ଯେତେବେଳେ 26 ବର୍ଷରେ ପଦାର୍ପଣ କରିବାକୁ ଯାଉଛି ଦଳ, କିନ୍ତୁ ତା ବାଦ 23 ବର୍ଷ ଶାସନ କ୍ଷମତାରେ ରହିବା ପରେ ଯେଉଁ ସରକାର ବିରୋଧୀ ହାୱା ବା ଆଣ୍ଟି ଇନକମ୍ବେନ୍ସି ବର୍ତ୍ତମାନ ସମୟରେ ସୃଷ୍ଟି ହୋଇଛି, ୟାର ମୁକାବିଲା ବି ବଡ଼ ଚ୍ୟାଲେଞ୍ଜ ହେବ କି?
ଆଣ୍ଟି ଇନକମ୍ବେନ୍ସି ଏପର୍ଯ୍ୟନ୍ତ ବିଜେଡିକୁ ପ୍ରଭାବିତ କରିନାହିଁ। କିନ୍ତୁ 24ରେ ଯେ ସେଟା ଗୋଟେ ନାଇଁ, ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଆଣ୍ଟି ଇନକମ୍ବେନ୍ସି ବିଜେଡିକୁ ପ୍ରଭାବିତ କରିନାହିଁ। ବିଜେଡି ସକ୍ସେସଫୁଲି ୟାକୁ ମ୍ୟାନେଜ କରି ଚାଲିଛି। କିନ୍ତୁ 24ରେ ଯେ ଏଇଟା ଛୁଇଁବନି ତା କହିହେବନି। ଏବଂ ଦ୍ୱିତୀୟ କଥା ହେଲା, ବିଜେଡିର ଯିଏ ଏଠି ପ୍ରତିଦ୍ୱନ୍ଦ୍ୱୀ ବିଜେପି, ତାର ମଧ୍ୟ ଶକ୍ତି ବୃଦ୍ଧି ହେବାରେ ଲାଗିଛି। ଆପଣ ପରସେଣ୍ଟେଜ ଅଫ୍ ଭୋଟ ଯଦି ଦେଖିବା, ଦିନକୁ ଦିନ ଗୋଟିଏ ଗୋଟିଏ ନିର୍ବାଚନ ପରେ ବିଜେପିର ମଧ୍ୟ ଶକ୍ତି ବୃଦ୍ଧି ହେଉଛି। ତେଣୁ ସେ ଦୃଷ୍ଟିରୁ ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ। ଏବଂ ବିଜେପିର ବର୍ତ୍ତମାନର ଯେଉଁ ସ୍ଥିତି ଆମେ ଦେଖୁଛେ, ଗୋଟେ ଆଗ୍ରେସିଭ ମୁଡରେ ବିଜେପି ରହିଛି ଏଠି। ତେଣୁ ଏଇ ଯେଉଁ ଆଗ୍ରେସନ ଆଟିଚ୍ୟୁଡ, ଯେଉଁ ଆଗ୍ରେସିଭ ଆଟିଚ୍ୟୁଡ ବିଜେପିର, ସେଇଟା 24 ନିର୍ବାଚନ ବେଳକୁ କୋଉ ଆଡ଼କୁ ଯାଉଛି ତାକୁ ଦେଖିବାର କଥା। ଆମେ ଯେମିତି ଦେଖିଲେ ଧାମନଗର ନିର୍ବାଚନ ବେଳେ ଯେଉଁ ପରିସ୍ଥିତି ହେଲା, ପଦ୍ମପୁର ନିର୍ବାଚନ ବେଳେ ଯେଭଳି ଭାବରେ ଚାଲିଲା କେନ୍ଦ୍ର ଭର୍ସେସ ରାଜ୍ୟ, ତେଣୁ ଆଗକୁ ଏଇ ପରିସ୍ଥିତି ଆହୁରି ଜଟିଳ ହେଇପାରେ ଏବଂ ଏଇଟା ରାଜ୍ୟ ରାଜନୀତି ଉପରେ କେତେ ପ୍ରଭାବ ପକାଇବ ତାକୁ ଦେଖିବାର କଥା ଯେ କିଭଳି ଭାବରେ ବିଜେଡି ବିଜେପି, ଅତୀତରେ ବିଜେଡି 19 ନିର୍ବାଚନ ପୂର୍ବରୁ ଆମେ ଗୋଟିଏ ଚିତ୍ର ଦେଖିଥିଲେ ଏବଂ 19 ନିର୍ବାଚନ ପରେ ଆଉ ଗୋଟିଏ ଚିତ୍ର ଦେଖିଲେ, କିନ୍ତୁ 24 ବେଳକୁ ଚିତ୍ରରେ ଗୋଟେ ବଡ଼ ପରିବର୍ତ୍ତନର ସମ୍ଭାବନା ବର୍ତ୍ତମାନ ଦେଖାଯାଉଛି ଯେ ଏଇ ଯେଉଁ ବିଜେଡି ବିଜେପିର ସମ୍ପର୍କରେ ଗୋଟେ ବଡ଼ ପରିବର୍ତ୍ତନ ଘଟିବାକୁ ଯାଉଛି ଏବଂ ତାର ଝଲକ ମଧ୍ୟ ଦେଖିବାକୁ ମିଳିଲାଣି।
2019ରେ ଭାରତୀୟ ଜନତା ପାର୍ଟିର ସ୍ଥିତି ଏବଂ 2024କୁ ଯିବା ପୂର୍ବରୁ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ଯାହା ସ୍ଥିତି, ଖାସ କରି ଆମେ ଧାମନଗର ବାଇ ଇଲେକ୍ସନ ବି ଦେଖିଲେ, ପଦ୍ମପୁର ବାଇ ଇଲେକ୍ସନ ବି ଦେଖିଲେ, ଇଏ ଆପଣଙ୍କୁ ଲାଗୁଛି କି ଯେ ବିଜେପି ଅଧିକ ଆଗ୍ରେସିଭ ମୋଡ୍ରେ ଅଛି ଏବଂ ବିଜେପିର ଶକ୍ତି ବଢୁଛି, ଯାହା ବିଜେଡି ପାଇଁ ଆଉ ଏକ ଅଡୁଆ ବା ଚ୍ୟାଲେଞ୍ଜ?
ଏଇସବୁ ଫ୍ୟାକ୍ଟର ଗୁଡ଼ିକ ନାଇଁ, ନିଶ୍ଚିତ ଭାବରେ ଯେହେତୁ କଂଗ୍ରେସ ବର୍ତ୍ତମାନ ମୁକାବିଲାର ମଇଦାନରୁ ଓହରି ଯାଉଛି, ଆସ୍ତେ ଆସ୍ତେ ଅପସରି ଯାଉଛି ଏବଂ ବିଜେପିର ଶକ୍ତି ବୃଦ୍ଧି ଘଟୁଛି, ଏଇଟା ନିଶ୍ଚିତ ଭାବରେ ବିଜେଡି ପାଇଁ ଗୋଟେ ଚିନ୍ତାର କାରଣ ହେବ। କିନ୍ତୁ ଗୋଟିଏ ଉପନିର୍ବାଚନର ବିଜୟରେ ବିଜେପି ଉଲ୍ଲସିତ ହେବାର କିଛି କାରଣ ନାହିଁ, କାରଣ ବିଜେପି ପାଇଁ ମାଇଲ୍ସ ଟୁ ଗୋ, ଅନେକ କିଛି କରିବାର ଅଛି। ବର୍ତ୍ତମାନ ବାରମ୍ବାର ନିର୍ବାଚନରେ ବିଜେପି କହି ଆସୁଥିଲା ଯେ ଆମେ ମୋ ବୁଥ ସବୁଠୁ ମଜବୁତ। ବର୍ତ୍ତମାନ ସୁଦ୍ଧା ଆମେ ମଧ୍ୟ ବୁଥ ଦେଖିଲେ ନାହିଁ ଯେ ବୁଥରେ ନିଜର ସ୍ଥିତିକୁ ଯେଉଁ ପରିମାଣରେ ସଶକ୍ତ କରିବା କଥା ବିଜେପି, ସେହି ପରିମାଣରେ ବିଜେପିର ନେତାମାନେ ଖୋଲାଖୋଲି ସ୍ୱୀକାର କରୁଛନ୍ତି ଯେ ଆମର ମେସିନାରୀ ନାହିଁ ତୃଣମୂଳରେ, ଆମେ ଲୋକଙ୍କ ପାଖରେ ଠିକ୍ ଭାବରେ ପହଞ୍ଚି ନ ପାରିବାର କାରଣ ହେଉଛି ତୃଣମୂଳ ସ୍ତରରେ ଯେଉଁ ମେସିନାରୀ ରହିବା କଥା, ସକ୍ସେସଫୁଲି ବିଜେଡି ସେ ମେସିନାରୀ ତିଆରି କରିବାରେ ସଫଳ ହୋଇପାରିଛି ଏବଂ ସେଇ ମେସିନାରୀ ତିଆରି କରିବାରେ ବିଜେପି ଯେ ପର୍ଯ୍ୟନ୍ତ ସକ୍ଷମ ହେଇନି, ସେ ପର୍ଯ୍ୟନ୍ତ କେବଳ ଧାମନଗରକୁ ଗୋଟେ ଆଶ୍ୱାସନା ବୋଲି ଧରି ବା ଧାମନଗରକୁ ଗୋଟେ ବିରାଟ ସଫଳତା ବୋଲି ଧରିକି ଯଦି ବିଜେପି 24 ନିର୍ବାଚନକୁ ମଇଦାନକୁ ଓହ୍ଲାଏ, ତାହେଲେ ସେଇଟା ଗୋଟେ ବଡ଼ ସହାୟତା ହେବ ନାହିଁ ବିଜେପି ପାଇଁ।
ତାମାନେ ବିଜେପିକୁ ବଡ଼ ଧରଣର କୋର୍ସ କରେକ୍ସନ କରିବାକୁ ପଡ଼ିବ ଏବଂ ଅଧିକ ପରିଶ୍ରମ କରିବାକୁ ପଡ଼ିବ, ଯାହା ଆପଣ କହୁଛନ୍ତି, ଏବଂ ଇଏ ପୁରା ଷ୍ଟ୍ରାଟେଜିରେ ବଦଳାଇବାକୁ ପଡ଼ିବ, କାରଣ ବିଜେଡି ସବୁବେଳେ ଯେମିତି କହିଥାନ୍ତି ବିଜେଡିର ନେତା ଯେ ଆମେ ସବୁବେଳେ ନିର୍ବାଚନ ପାଇଁ ପ୍ରସ୍ତୁତ, ତ ସେଇ ହିସାବରେ ବିଜେଡିକୁ ମଧ୍ୟ ରଣନୀତି, ବିଜେପିକୁ ମଧ୍ୟ ରଣନୀତି ପ୍ରସ୍ତୁତ କରିବାକୁ ପଡ଼ିବ। ତା ଭିତରେ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, କାଲିର ସ୍ଥିତି ଯାହା ମୁଁ ଆପଣଙ୍କୁ ପ୍ରଥମରୁ ଜାଣିବାକୁ ଚାହୁଁଥିଲି ଯେ କାଲି ଗୋଟେ ପଟେ ପ୍ରତିଷ୍ଠା ଦିବସ ଏବଂ ଅନ୍ୟପଟେ ସତ୍ୟାଗ୍ରହ, ଅର୍ଥାତ୍ ଗୋଟିଏ ପଟେ କେନ୍ଦ୍ର ଅବହେଳା ପ୍ରସଙ୍ଗ ଉଠିବ ଏବଂ ଅନ୍ୟପଟେ ରାଜନୀତିରେ ଅପରାଧୀକରଣ, ଯାହା ବିଜେପି ମଧ୍ୟ ପୂର୍ବରୁ କହିଛି, ଇଏ ରାଜ୍ୟ ରାଜନୀତିକୁ ବେଶ ଉଷ୍ମ କରିବ।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ଦେଖନ୍ତୁ, ଗୋଟେ କଥା ହେଉଛି ଓଡ଼ିଶାରେ ଯେ ପ୍ରସଙ୍ଗ ନାହିଁ ସେ କଥା ନୁହେଁ, ସରକାର ବିରୋଧରେ ଭରପୁର ପ୍ରସଙ୍ଗ ରହିଛି। କିନ୍ତୁ ଦୁର୍ଭାଗ୍ୟଜନକ ସ୍ଥିତି ହେଲା ଓଡ଼ିଶାରେ ବିରୋଧୀ ଦଳମାନେ ଯେଉଁ ଲେବୁଲକୁ ଯିବା କଥା, ଯେଉଁଭଳି ଭାବରେ ପ୍ରସଙ୍ଗ ଗୁଡ଼ିକୁ ହାତେଇବା କଥା, ଲୋକମାନଙ୍କୁ ପାଖରେ ପ୍ରସଙ୍ଗକୁ ନେଇ ଥୋଇବା କଥା, ବୋଧହୁଏ ସେଥିରେ ସେମାନେ ସଫଳ ହେଇନାହାନ୍ତି, ଯାହାର ଫାଇଦା ବିଜେଡ଼ିକୁ ମିଳୁଛି। ବିଜେଡ଼ି ଯେ ବହୁତ ଗୋଟେ ସଶକ୍ତ ସେ କଥା ନୁହେଁ, ଏଠି ବିରୋଧୀ ଦୁର୍ବଳ, ତାର ଫାଇଦା ବେଶୀ ନେଉଛି ବିଜେଡ଼ି। ତେଣୁ ଏଇ ସ୍ଥିତିରୁ ଯେପର୍ଯ୍ୟନ୍ତ ବିରୋଧୀ ଦଳମାନେ ଉପରକୁ ନ ଯାଇଛନ୍ତି ଏବଂ ଯେଉଁ ପ୍ରସଙ୍ଗ ଗୁଡ଼ିକ ରହିଛି ସେ ପ୍ରସଙ୍ଗ ଗୁଡ଼ିକ ସରକାରକୁ ପ୍ରଭାବିତ କରିବା ସ୍ୱାଭାବିକ, କିନ୍ତୁ ତାକୁ ହାତେଇବାରେ, ସଫଳତାର ସହ ହାତେଇବାରେ ବିରୋଧୀ ଦଳମାନେ ସକ୍ଷମ ହେଇନାହାନ୍ତି। ବିଜେପିକୁ ମଧ୍ୟ ସ୍ୱୀକାର କରିବାକୁ ପଡ଼ିବ ଯେ ରାଜ୍ୟରେ ଭରପୁର ପ୍ରସଙ୍ଗ ଥାଇକି, ସରକାର ବିରୁଦ୍ଧରେ ପ୍ରସଙ୍ଗ ଥାଇକି ମଧ୍ୟ କାହିଁକି ଗୋଟିଏ ଦଳ ଶାସନ କ୍ଷମତାକୁ ଆସିପାରୁନାହିଁ ବା କାହିଁକି ବିଜେଡ଼ିକୁ କ୍ଷମତାଚ୍ୟୁତ କରାଯାଇ ପାରୁନାହିଁ, ସେ ସମ୍ପର୍କରେ ଆତ୍ମଚିନ୍ତନ କରିବାର ଗୋଟେ ଆବଶ୍ୟକତା ରହିଛି। କେବଳ ଆନ୍ଦୋଳନ କରିଦେଲେ ଯେ ଗୋଟେ ଦଳର ସ୍ଥିତିରେ ବଡ଼ ପରିବର୍ତ୍ତନ ହେଇଯିବ ସେ କଥା ନୁହେଁ। ଦଳକୁ ଆତ୍ମଚିନ୍ତନ, ଆତ୍ମମନ୍ଥନ କରିବାର ଆବଶ୍ୟକତା ରହିଛି ଏବଂ ସେହି ଅନୁସାରେ କୋର୍ସ କରେକ୍ସନ, ଯେଉଁ କଥା ବାରମ୍ବାର ବିଜେଡି ତାର କୋର୍ସ କରେକ୍ସନ କରିକି ସଫଳତା ପାଉଛି, ସେହି ପରିମାଣରେ ବିଜେପି ନିଜର କୋର୍ସ କରେକ୍ସନ କରିବାର ଆବଶ୍ୟକତା ବର୍ତ୍ତମାନ ଅନୁଭବ କରାଯାଉଛି। କାରଣ କୋର୍ସ କରେକ୍ସନର ଫାଇଦା କେବଳ ବିଜେଡିକୁ ହିଁ ମିଳୁଛି, ଆମେ ଯାହା ଦେଖୁଛେ ବିଗତ 23 ବର୍ଷ 24 ବର୍ଷ ଭିତରେ।
ନିହାତି, କେବଳ କାଉଣ୍ଟର ଷ୍ଟ୍ରାଟେଜି ନୁହେଁ। ଓକେ, ଠାକୁର ରଞ୍ଜିତ ଦାସ, ବିଜେପି ନେତା, ଆମ ସହିତ ଫୋନ୍ ଲାଇନରେ ରହିଛନ୍ତି। ଠାକୁର ରଞ୍ଜିତ ଦାସ, ଆପଣଙ୍କୁ ମଧ୍ୟ ଆଲୋଚନାକୁ ସ୍ୱାଗତ। ଠାକୁର ରଞ୍ଜିତ ଦାସ, ସିଲଭର ଜୁବଲି ଭର୍ସେସ୍ ସତ୍ୟାଗ୍ରହ, ଇଏ କାଉଣ୍ଟର?
ନାଇଁ ଆଜ୍ଞା, ଆମର ଭାରତୀୟ ଜନତା ପାର୍ଟିର ଯେହେତୁ ଗୋଟେ ରାଜନୈତିକ ଦଳ, ରାଜନୈତିକ ଦଳ ହିସାବରେ ଯେତେବେଳେ ତାର ଦାୟିତ୍ୱ ଲୋକ ଆମ ଉପରେ ନ୍ୟସ୍ତ କରିଛନ୍ତି ଯେ ଗୋଟେ ବିରୋଧୀ ଦଳ ହିସାବରେ ଆଜି ଅପରାଧ ବଢି ଚାଲିଛି ଆଉ ଅପରାଧର ସରକାର ସୁରକ୍ଷା ଦଉଛନ୍ତି ଅପରାଧୀଙ୍କୁ, ବିଶେଷ କରି ମନ୍ତ୍ରୀମାନଙ୍କୁ ମଧ୍ୟ ସୁରକ୍ଷା ଦଉଛନ୍ତି, ଅପରାଧରେ ଥିବା ଅଫିସର ମାନଙ୍କୁ ସୁରକ୍ଷା ଦଉଛନ୍ତି ଏବଂ ମହିଳା ନିର୍ଯାତନା ବଢି ଚାଲିଛି। ଏବଂ କହିବାକୁ ଗଲେ ଅରାଜକତାଟା ଯୋଉ ଏକଛତ୍ରବାଦୀ ଶାସନ ନବୀନ ବାବୁଙ୍କର ଏଇ 25 ବର୍ଷର ଅନ୍ତିମ ପର୍ଯ୍ୟାୟରେ ଯେତେବେଳେ ପହଞ୍ଚିଲାଣି, ତାକୁ ସୁରକ୍ଷା ଦେଖି ଯାଇକି ଆମେ ଆମର ରାଜନୈତିକ କାର୍ଯ୍ୟକ୍ରମ ଆମେ ହାତକୁ ନେଇଛୁ। ଆମେ
କିନ୍ତୁ ବିଜେଡି ଭାରତୀୟ ଜନତା ପାର୍ଟିକୁ ମନେ ପକାଇ ଦଉଛି ଯେ ଉତ୍ତରପ୍ରଦେଶ ଖେରି କଥା କହୁଛି, କେନ୍ଦ୍ରମନ୍ତ୍ରୀ ଅଜୟ ମିଶ୍ରଙ୍କ କଥା ମନେ ପକାଇ ଦଉଛି ଯେ ଅପରାଧୀକରଣ କୋଉଠି ହେଉଛି?
ନାଇଁ, ସିଏ କହିବାଟା ସ୍ୱାଭାବିକ, କିନ୍ତୁ
ସ୍ୱାଭାବିକ କେମିତି ସାର୍? ଏ ଘଟଣା ଆମେ ସମସ୍ତେ ଦେଖିଛନ୍ତି।
ନାଇଁ, ଭାରତୀୟ ଜନତା ପାର୍ଟି ଓଡିଶା ପ୍ରଦେଶର ନେତାମାନଙ୍କ କଥା କୁହନ୍ତୁ ଆଜ୍ଞା, କୋଉଠି ଦାଗି ଅଛନ୍ତି? ସେ ଉତ୍ତରପ୍ରଦେଶର ହୁଅନ୍ତୁ କି ବିହାରର ହୁଅନ୍ତୁ କି କଲିକତାର ହୁଅନ୍ତୁ, ଆପଣ ସେଠି କଥା କହିଲେ କଣ ହବ? ଭାରତୀୟ ଜନତା ପାର୍ଟି ଓଡିଶା ପ୍ରଦେଶ ଆଜ୍ଞା ଲଢୁଛି ତାଙ୍କ ସହିତ। ଓଡିଶା ପ୍ରଦେଶର
ଓଡ଼ିଶାରେ ତ ଆପଣ କ୍ଷମତାରେ ନାହାନ୍ତି ନା, ଯୋଉଠି କ୍ଷମତାରେ ଅଛନ୍ତି ତାକୁ ନେଇ ବିଜେଡି ପ୍ରଶ୍ନ କରୁଛି।
ନାଇଁ, ସେ ନିଶ୍ଚିନ୍ତ କହିବାଟା ସ୍ୱାଭାବିକ, କାହିଁକି ନା ତାଙ୍କର 11 13 ନମ୍ବର ମୁଦ୍ଦା ପ୍ରତାପ ଜେନା ମନ୍ତ୍ରୀ, ତାଙ୍କର ଧର୍ମେନ୍ଦ୍ର ସାହୁ କହିକି ଗଲେ ମତେ ମନ୍ତ୍ରୀ ମାରି ଦଉଛନ୍ତି। ସୌମ୍ୟରଞ୍ଜନର ଗୋଟେ ମେଧାବୀ ଛାତ୍ରଟେ ପୋଡିକି ମରିଗଲା, ତାକୁ ବିକ୍ରମ ଆରୁଖ ସୁରକ୍ଷା ଦେଲେ। ଯୋଉ ଅଫିସର ମାନଙ୍କୁ ଜାଣିଲେ ଡିଏଫଓଙ୍କୁ, ଏ ସମସ୍ତଙ୍କୁ କଥା ଆଜ୍ଞା ଏଠି ଓଡିଶାରେ ତ୍ରାହି ତ୍ରାହି ଲାଗିଲେଣି ଆଜ୍ଞା। ନାରୀ ସୁରକ୍ଷା
ସାର୍, ପ୍ରତିଷ୍ଠା ଦିବସକୁ ତ ସତ୍ୟାଗ୍ରହ ମାଧ୍ୟମରେ ବିଜେପି କାଉଣ୍ଟର କରିବ, କିନ୍ତୁ ଯେତେବେଳେ କେନ୍ଦ୍ରୀୟ ଅବହେଳାକୁ ଜୋରଦାର ଢଙ୍ଗରେ କାଲି ଉଠାଯିବ, ୟାକୁ କେମିତି କାଉଣ୍ଟର କରିବେ?
ନାଇଁ, କେନ୍ଦ୍ର ଅବହେଳା ଆଜ୍ଞା ନାହିଁ। ମୋଦି ଏତେ ଭରପୁର ପଞ୍ଚାୟତଠୁ ନେଇକି ଗାଁଠୁ ନେଇକି ବ୍ଲକଠୁ ନେଇକି ଜିଲ୍ଲାଠୁ ନେଇକି ଓଡିଶା ସେକ୍ରେଟାରିଏଟରେ ଏତେ ପଇସା ଭର୍ତ୍ତି କରିଦେଲେଣି, ଏମାନେ ଦୁର୍ନୀତିଖୋର ହେଇକି ଏମାନେ ଆଜ୍ଞା ପୋତି ହେଇଗଲେଣି। ଏମାନେ କହିବାକୁ ଆଜ୍ଞା କିଛି ନାହିଁ। ଆପଣ ଦେଖନ୍ତୁ ଯୋଉଭଳି ଭାବେ ନାଗରିକ, ସାଧାରଣ ନାଗରିକ ମାନଙ୍କ ଉପରେ ଏମାନେ ମାନେ କହିବାକୁ ଗଲେ ଅପରାଧର ଦାଗ ଲଗେଇଦେଲେଣି। ସେ ଗୋଟେ ପିଲା ଚାଲିକି
ରାଜନୀତିରେ ଆପଣ ଭଲ ଭାବେ ଜାଣିଛନ୍ତି ନ୍ୟାରେଟିଭ ସବୁବେଳେ କାମ ଦିଏ। କାଲି ଯେତେବେଳେ ଏମିତି ଏକ ବାର୍ତ୍ତା ଦିଆଯିବ, ଗୋଟେ ନ୍ୟାରେଟିଭ ବି କ୍ରିଏଟ ହବ ଯେ କେନ୍ଦ୍ର ଅବହେଳା କରୁଛି।
ନାଇଁ, କରନ୍ତୁ ଆଜ୍ଞା। ସେମାନଙ୍କର ଆଜ୍ଞା ପବନ ପାଣି ମାନେ କଣ ସେଟା ପାଣି ଫୋଟକା ସଦୃଶ ଆଜ୍ଞା। ସେମାନେ ମିଛ କଥା କହୁଛନ୍ତି। ଏବେ ଯେମିତି ସାଂସଦ ମାନେ ଯାଇକି ବିଭିନ୍ନ ମନ୍ତ୍ରୀ ମାନଙ୍କୁ ଭେଟିଲେ, କାହିଁକି ଆପଣ ଏଠି କ୍ୟାବିନେଟ ମନ୍ତ୍ରୀ ମାନଙ୍କର ପ୍ରିନ୍ସିପାଲ ସେକ୍ରେଟାରୀ ଶୁଣୁନାହାନ୍ତି କଥା ଓଡିଶାରେ? ସେ କଥା ତ କାହିଁ କୋଉଠି କହୁନାହାନ୍ତି। କୋଉଠି ଆଜ୍ଞା କ୍ୟାବିନେଟ ବସିଛି ସେଟା ତ କିଛି କହୁନାହାନ୍ତି। କୋଉଠି ନା କୋଉଠି ଓଡିଶା ରାଜନୀତିକ ହାତରୁ ଢିଲା ହେଇଗଲାଣି। ସେମାନେ ଗୋଟେ
କିନ୍ତୁ ଏକଥା ଲୋକ ବୁଝିଲେ ହେଲା। ବହୁତ ବହୁତ ଧନ୍ୟବାଦ ଠାକୁର ରଞ୍ଜିତ ଦାସ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ। ବିଜେପି ନେତା ଠାକୁର ରଞ୍ଜିତ ଦାସ ଏବଂ ପ୍ରସନ୍ନ ମହାନ୍ତି ବରିଷ୍ଠ ସାମ୍ବାଦିକଙ୍କ ସହିତ ଅଧିକ ଆଲୋଚନା କରୁଥିଲେ।